ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରର ଆରାଧ୍ୟା ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଏହି ଯାତ୍ରା ଅପ୍ରିଲ 2ରୁ ମେ 1 ତାରିଖ ଯାଏ ଚାଲିବ। ପ୍ରତି 2 ବର୍ଷରେ ଥରେ ମା ଆସନ୍ତି ବାପ ଦେଶୀ ବେହେରାଙ୍କ ଘରକୁ। ଗତକାଲି ମଧ୍ୟ ରାତିରେ ମାଙ୍କୁ ନିମନ୍ତ୍ରଣ କରି ମନ୍ଦିରରୁ ଏକ ପଟୁଆର ଦେଶୀ ବେହେରା ସାହିକୁ ଅଣାଯାଇଥିଲା। ଶୁଭଖୁଣ୍ଟିକୁ ପୂଜାର୍ଚ୍ଚନା କରିବା ପରେ ଦେଶୀ ବେହେରା ସାହିରେ ସ୍ଥାପନ କରାଯାଇଛି।
2 ତାରିଖଠୁ ମାନେ ମେ 1 ତାରିଖ ଶେଷ ହେବ। ଆଉ ମା ଯେମିତି ଖୁସିରେ ଆସିବେ, ମାନେ ଖୁସିରେ କେମିତି ଆସିଲେ, ମାନେ ସେଇଥିପାଇଁ ଲୋକଙ୍କର ଆବେଗ ରହିଛି, ମାନେ କେମିତି ମାଙ୍କର ଦର୍ଶନ କରିବେ। ସେଥିପାଇଁ ସମସ୍ତେ ମାନେ ଖୁସିର ସହିତ ଆଜି ଶୁଭଗୁଣ୍ଡି ସ୍ଥାପିତ ହେଲା। ତାପରେ କାଲିଠୁ ଆମର ମଣ୍ଡପ ତିଆରି ହେବ। ତାପରେ ଗୋଟେ ଗୋଟେ ପ୍ରୋଗ୍ରାମ ତାପରେ ହେବ।
ବହୁତ ବହୁତ ଦିନ ହେଲା ବ୍ରହ୍ମପୁରବାସୀଙ୍କର ଅପେକ୍ଷା ଥିଲା ଠାକୁରାଣୀ ଯାତ୍ରା, ଠାକୁରାଣୀ ମା କେବେ ଆସିବେ, ଏଠି ବିରାଜମାନ କରିବେ ମଣ୍ଡପରେ। ଆଜି ସେ ପ୍ରତୀକ୍ଷାର ଅନ୍ତ ହୋଇଛି। ଆଜି କମିଟି ଡିସାଇଡ୍ କରିଛି ଯେ ଆସନ୍ତା 2 ତାରିଖରୁ ଯାତ୍ରା ଆରମ୍ଭ ହେବ ଆଉ ଯାତ୍ରା 29 ଦିନ ଧରି ଚାଲିବ। ମେ ମାସ 1 ତାରିଖ ପର୍ଯ୍ୟନ୍ତ ଯାତ୍ରା ଚାଲିବ ବୋଲି ନିଷ୍ପତ୍ତି ହେଇଛି।